ZEE5 app download करें और देखें पूरे एपिसोड बिल्कुल free.
I am sorry, I am sorry. ମୁଁ ଆକ୍ଚୁଆଲି କଥା ଶୁଣିକି ମୋ ହସ କଣ୍ଟ୍ରୋଲ ହେଲାନି, ସବୁ ବାହାରିଗଲା। ଖୁଡ଼ି, ତମେ କ'ଣ କହୁଛ? ମୁଁ କ'ଣ ଛୋଟ ପିଲା ହେଇଛି ଯେ ଏମିତି ସବୁ ପିଲାଳିଆମି କରିବି? ହଁ ଖୁଡ଼ି, are you okay? I mean, ମତେ ଲାଗୁଛି ତମ ମାଇଣ୍ଡ ବୋଧେ ଟିକେ ଡିଷ୍ଟର୍ବ ଅଛି।
ମାନେ ବାସ୍ ବାସ୍, ତମେ କଣ କହିବାକୁ ଚାହୁଁଛ? ମୋ ମୁଣ୍ଡ ଠିକ ନାହିଁ?
ସେ କଥା ନୁହେଁ ଖୁଡ଼ି, ମୁଁ ସେମିତି କ'ଣ ପାଇଁ କରିବି? ଆଚ୍ଛା, ଯଦି ମୁଁ ବାହାରକୁ ଗଲି ତାହେଲେ ପୁଣି ଘର ଭିତରୁ କେମିତି ଫେରି ଆସିଲି? ମୁଁ କ'ଣ ସୁପରମ୍ୟାନ୍ ନା କିଛି ମ୍ୟାଜିକ୍ ଜାଣିଛି? ତମେ ତ ଭଲ କି ଜାଣିଛ ଖୁଡ଼ି, ମୁଁ ଗୋଟେ ଷ୍ଟେପ୍ ବି ଭଲସେ ଠିଆ ବି ହେଇପାରୁନି, ଗୋଟେ ଷ୍ଟେପ୍ ଠିକସେ ଚାଲି ବି ପାରୁନି।
ତୁ ମୋ କଲ୍ କାହିଁକି ରିସିଭ୍ କରିନଥିଲୁ? କେତେଥର କଲ୍ କଲିଣି ତତେ।
Oh, is it? Oh my God, ଏତେ ସାରା ମିସ୍ କଲ୍। ସରି ମାମା, ମୋତେ ବୋଧେ ବହୁତ ଜୋରେ ନିଦ ହେଇଯାଇଥିଲା, ସେଥିପାଇଁ ରିଙ୍ଗ ସାଉଣ୍ଡଟା ଶୁଣିପାରିନି। ପ୍ଲିଜ୍ ମାମା, ମାଇଣ୍ଡ କରିବନି, ମୋ ପାଇଁ ତମେ ସମସ୍ତେ ଅନ୍ନେସେସରି ହଇରାଣ ହେଲ।
ଆରେ ନା, କିଛି ନାହିଁ ବେଟା, it's okay.
ରାଦର ଆମେ ତ ନିଦ ଭାଙ୍ଗିଦେଲୁ, ତୋର ରେଷ୍ଟ ନେବା ନିହାତି ଦରକାର।
ହଁ ଅପା, ଚନ୍ଦନ ରୁମରେ ନଥିଲେ, ମୁଁ ନିଜେ ଆସି ଦେଖିଛି, ସତ କହୁଛି। ଅପା, ମୁଁ ତମକୁ ମିଛ କାହିଁ କହିବି କହିଲ? ମତେ ବିଶ୍ୱାସ କର। ଆରେ ଚନ୍ଦନ ରୁମରେ ନଥିଲେ ବୋଲି ତ ମୁଁ ତମକୁ ସାଙ୍ଗେ ସାଙ୍ଗେ କଲ୍ କଲି। ସେଇ ତ।
ଚୁପ୍ ରହ। ତୁ କାହିଁକି ଏମିତି ମିଛ କହିଲୁ ମୁଁ ଜାଣିନି। ତୁ ବୋଧେ ଚାହୁଁଥିଲୁ ମୁଁ ଚନ୍ଦନ ଉପରେ ରାଗେ, ତାକୁ ଭୁଲ ବୁଝେ। ତୁ କିଛି ଠିକ କଲୁନି ଆନିକା, ଅଯଥାରେ ସମସ୍ତଙ୍କୁ ଟେନସନ ଦେଇଦେଲୁ।
ଅପା, ଲାଷ୍ଟ ଟାଇମ ମୁଁ ଯେତେବେଳେ ଚନ୍ଦନଙ୍କ ପାଖକୁ ଆସିଥିଲି ନା, ସେତେବେଳେ ତାଙ୍କ ପାଖରେ ତୁଳସୀ ଥିଲା।
ସୋ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।